ଆଜି ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଥିବାର ସୂଚନା ମିଳିଛି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ବିଭିନ୍ନ ସ୍ଥାନରେ ବର୍ତ୍ତମାନ କିଛି ସମୟ ଆଗରୁ ଅଦିନିଆ ବର୍ଷା ସାଙ୍ଗକୁ ପ୍ରଚୁର ପରିମାଣରେ କୁଆପଥର ବର୍ଷା ହୋଇଛି, ଯଦ୍ବାରାକି ପନିପରିବା ସାଙ୍ଗକୁ ଚାଷୀର କଷ୍ଟ ଉପାର୍ଜିତ ଧାନ ଫସଲ ନଷ୍ଟ ହୋଇଥିବା ସୂଚନା ରହିଛି। ଅଲ୍ ଓଡ଼ିଶା ଚିଫ୍ କୁନୁ ସ୍ବାଇଁଙ୍କ ସହ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସଭିଏନ ନ୍ୟୁଜ।